ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ପାଣ୍ଡ୍ୟାଙ୍କ ଉପରେ ଭାରି ପଡ଼ିଲା କେନ୍ ୱିଲିୟମସନଙ୍କ ଅର୍ଦ୍ଧଶତକ। ଗୁଜରାଟ ବିଜୟରେ ବ୍ରେକ୍ ଲଗାଇଲା ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶରେ ବଡ଼ ଟ୍ରେନ୍ ଦୁର୍ଘଟଣା। କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ ଚାଲିଗଲା ପାଞ୍ଚ ଜୀବନ। ଆମେରିକା ସହ ଭାରତର ମିତ୍ରତା ଅଭିନ୍ନ ଅଙ୍ଗ, କହିଲେ ମୋଦି। କେନ୍ଦ୍ର ପାଖରେ ଶତକଡ଼ା 100% ଚାଉଳ ଦେବାକୁ ଦାବି କଲା ଓଡ଼ିଶା। ମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ବି ଚାହିଦା ଅନୁସାରେ ଶସ୍ୟ ମିଳୁ। ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଶାହବାଜ ସରିଫ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ସରକାରୀ କର୍ମଚାରୀଙ୍କ ବେତନ ଓ ପେନ୍ସନରେ 10% ବୃଦ୍ଧି କଲେ ସେହବାଜ। ବାଇଡେନଙ୍କ ସହ ପିଏମ୍ ମୋଦିଙ୍କ ଭର୍ଚୁଆଲ ବୈଠକ। ୟୁକ୍ରେନକୁ ଭାରତର ମାନବୀୟ ସହାୟତା ପ୍ରଦାନକୁ ସ୍ୱାଗତ କଲେ ୟୁଏସ୍ ରାଷ୍ଟ୍ରପତି। ବିଗୁଡ଼ୁଛି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି ନେଇ ବଢ଼ିଲା ଜନତାଙ୍କ ପ୍ରତିବାଦ। ଏବେ ମହଙ୍ଗା ହେବ ଉବର ସର୍ଭିସ, ଦେବାକୁ ପଡ଼ିବ ଅଧିକ 12% ଭଡ଼ା। ଆଣ୍ଟି ଟ୍ୟାଙ୍କ ମିସାଇଲ ହେଲିନାର ସଫଳ ପରୀକ୍ଷଣ କଲା ଭାରତ। ବଢ଼ିଲା ବାୟୁସେନାର ଶକ୍ତି। କେଭିଏସ୍ ଆଡମିସନ 2022, 6 ବର୍ଷ ରହିବ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନର ସର୍ବନିମ୍ନ ବୟସ ସୀମା। ମଡେଲ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା ପକ୍ଷ ରଖିବାକୁ ଡିସିପିଙ୍କୁ ନିର୍ଦ୍ଦେଶ। ଏଣିକି ୱେବ୍ ପୋର୍ଟାଲରେ ଅପଲୋଡ ହେବ ମୃତ୍ୟୁର ଡାକ୍ତରୀ ପ୍ରମାଣପତ୍ର। ମନ୍ଦିରରେ ଝଣ୍ଡା ଲଗାଇବା ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଯୋଡ଼ାରେ 144 ଧାରା ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ସୀମାବର୍ତ୍ତୀ ଗାଁରେ ରାତି ବିତାଇଲେ ବରିଷ୍ଠ ଅଧିକାରୀ, ପ୍ରସ୍ତୁତ ହେବ ବିକାଶର ନକ୍ସା।